ଏଇ ଛୋଟିଆ ବ୍ୟାଗଟା, ଏଇ ବ୍ୟାଗଟା ବାପରୁ ଲୁଗା ନେଇଯିବି ଆଉ।
ତୁ ଇଏ କଣ କରୁଛୁ?
କଣ କରୁଛୁ ମାନେ?
ତୁ ଜିମ୍ ବ୍ୟାଗ ଏଇଟା।
ଯୋଗୁଣ ଖିଆ, ତୁ ବ୍ୟାଗ ଭିତରେ ଜୋତା ରଖିଛୁ। ଅଲେଖେଣା ଅପଦଶା, ମୋ ବ୍ୟାଗ ଭିତରେ ଜୋତା ରଖୁଛୁ। ଘରଟା ଯାକର କାମ ମୁଁ କରିବି, କାହାକୁ ଆଖି ଉଠିଏ ଦେଖାଯିବନି। ମଲେ ସବୁ ଶାନ୍ତି ପାଇବ ଏଠି।
ବୋଉ, ମୁଁ ଜିମ୍ ଯାଉଛି।
ଜୋଗଣ ଖିଆ, କଲେଜରେ ପଇସା ଦିଆହଉଛି, କଲେଜ ଯିବାକୁ ଇଚ୍ଛା ହଉନି, କିନ୍ତୁ ପଇସା ଦେଇ ଯାଇ ଜିମ୍ ରେ ଲୁହା ଦେଖ ଜୋଗଣ ଖିଆ।
ବୋଉ, ଆଇଲୁ ଖାଇବାକୁ ଦବୁ।
କାଇଁ, ତୁ କଣ ଚାକିରି ଯାଇଥିଲୁ?
ମୁଁ ଜିମ୍ ଯାଇଥିଲି।
ଯାଇ ସେ ବଣ୍ଡଲ ଟେକୁଛୁ, ମୁଁ କଣ ଜାଣିନି?
ଆରେ ବୋଉ, ଡମ୍ବଲ।
ସେ ଯାହା ହଉ, ଗୋଟା କଣ ଟେକୁଛୁ ଆଉ।
ଆ ଖାଇବାକୁ ଦବା।
ଯା, ଗରମ ଭାତ ଆଳୁ ଗୋଟେ ରଖିଛି, ଖାଇ ଦେଇଛୁ।
ତୋତେ କହିଥିଲି ଓଟ୍ସ କରିବା ପାଇଁ କି?
ଓଟ୍ସ ଓଡସ ମଡସ କାଇଁ ଖାଉଛୁ? ପସରପା ଖାଉନୁ, ଜିଣ୍ଟିକା ଖାଉନୁ, ପିମ୍ପୁଡି ଫିମ୍ପୁଡି ଖାଉନୁ।
ଆମେ କଣ ଜିମ୍ ଯାଉଛୁ, ଆମର କଣ ଇଜ୍ଜତ ମତ ନାହିଁ ନା କଣ?
କାହ୍ନାରେ।
କଣ ହେଇଛି?
ଧନି, ରୋଷେଇ ଘରେ ନେଇ ଥୋଇଦବା ଧ।
ଓ, ମୁଁ ଡେଲି ମାରିକି ଅଣ୍ଟା ପେନ୍ ହଉଛି, ମୁଁ ନେଇପାରିବିନି।
ତମ ଜିମ୍ କୁ ଡଲି ଯାଉଛି, ତମ ସହ ଟେକା ଟେକି କରୁଛି ନା କଣ?
ଆରେ ଡେଲି ଯୋଉ ଟେକନ୍ତି ଏମିତି।
ଓ, ଯୋଉ ବାଡି ପୁରେଇ ଗିନା ତାଟିଆ ଥାଳି ଫାଳି ଯୋଉ ପୁରେଇ ଟେକନ୍ତି ସେଇ ତ?
ନାଇଁ।
ଅନାନି, ଶୁଣୁନି, ଏ ଯୋଉ ହିରୋ ହିରୋଇନ ଯୋଉ ସବୁ ଯାଆନ୍ତିନି, ଏମିତି ହାତ ଏମିତି ଭାଙ୍ଗିଦେବେ, ଏଠିକି ଗୁଆ ବାହାରି ପଡିବ।
ଜୁଇମି।
ହଁ, ଜିମି କହିଲା ଜୁଇମି।
ହଉ ବା, ହଁ।
ମୋ ପୁଅ ଯାଉଛି ଲୋ ଜିମି। ଆଲୋ, ତୋ ପୁଅ।